ଆଜି 65 ବର୍ଷ ଭାରତ ସ୍ୱାଧୀନ ହୋଇଥିଲେ ମଧ୍ୟ ଏବେ ମଧ୍ୟ ନାରୀମାନେ ଘୃଣ୍ୟା, ଲାଞ୍ଛିତ, ପ୍ରତ୍ୟେକ ପଦକ୍ଷେପରେ ଆଜ୍ଞା ଅବହେଳିତ ହେଉଛନ୍ତି। କାହିଁକି? କିଏ ଏଥିପାଇଁ ଦୋଷୀ? ଗାନ୍ଧିଜୀ କହିଲେ, ରାତି 2ଟାରେ ଯଦି ଜଣେ ସୁନ୍ଦରୀ ନାରୀ ସ୍ୱଚ୍ଛନ୍ଦରେ ଅତିବାହିତ କରିପାରିବ, ଯାତାୟାତ କରିପାରିବ, ସେଇଦିନ ଜାଣିବେ ଇଏ ଦେଶଟା ସ୍ୱାଧୀନ ହୋଇଛି। ଜବରଦସ୍ତ ଆଜ୍ଞା ନାରୀ ପ୍ରତି ଅତ୍ୟାଚାର କରୁଛି ରାବଣ, ମାତୃଜାତିକୁ ଅସମ୍ମାନ କରୁଛି। ସଙ୍ଗେ ସଙ୍ଗେ ନେଇ ଆସି ରଥରେ ବସାଇଦେଲା। କହିଲା, ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ
କିମ୍ବା କଳି, ଦେବଙ୍କ କିମ୍ବା କଳି, ଦେବଙ୍କ ସଙ୍ଗେ କିମ୍ବା କଳି।
ର ର କହିଲା, ନାରଦ କହିଲେ, ଇଏ ନାରୀ ସିନା ବଞ୍ଚିଲେ ମୋର ଶତ୍ରୁ ହେବ, ଯଦି ୟାକୁ ବିନାଶ କରେ ହରିଓମ ତତ୍ସତ୍, ଆଉ ତ ମୋର ଶତ୍ରୁ କେହି ନାହାନ୍ତି। ରଥରେ ବସାଇ ରାବଣ ଆଜ୍ଞା ନେଇ ଚାଲିଛି। ଯିବା ସମୟରେ ଚିନ୍ତା କଲା, କହିଲା ଆଉ ଲଙ୍କା ରାଜ୍ୟକୁ ନେବି ନାହିଁ, ଇଏ ନାରୀ ହେଉଛି ମୋର ଶତ୍ରୁ। ଯେମିତି ହେଉନା କାହିଁକି କଳ ବଳେ କୌଶଳେ ନାରୀକୁ ବିନାଶ କରିବା ପାଇଁ ପଡିବ। ସାରଥି, ମନ୍ତ୍ରୀ ଶୁକ ସାରଣ,
ଯେକୌଣସି ପ୍ରକାରେ କଳେ ବଳେ କୌଳସେ ତାକୁ ମାରିବା।
କଣ କରିବି ମୁଁ ଚିନ୍ତା କରୁଛି। ରାବଣ ବିଶ୍ୱବାସୁତ ବିଂଶ ବାହୁ ବୀର ଦଶାନନ ପର୍ବତ ଗହ୍ୱର ମଧ୍ୟରେ କୌଶଲ୍ୟାକୁ ରଖିଦେଲା। କହିଲା ଏଇଠି ଥାଉ, ଖାଦ୍ୟ ଅଭାବରେ ନିଶ୍ଚିତ ମୃତ୍ୟୁ ପଥର ଯାତ୍ରୀ ହେବ। ହାତରେ ନ ମାରି ଭାତରେ ମାରିବା ନ୍ୟାୟରେ ପର୍ବତ ଗହ୍ୱର ରହିଲେ କୌଶଲ୍ୟା। ମୁଖରେ ଆଜ୍ଞା ପଥର ରୁଦ୍ଧ ହୋଇଛି। ବିଦାୟ ନେଇ ରାବଣ ଚାଲି ଯାଇଛି। ପର୍ବତ ଗହ୍ୱର ମଧ୍ୟରେ କୌଶଲ୍ୟା କାନ୍ଦୁଛି। ରାତ୍ରି ଗତ ହୋଇଯାଇଛି, ପ୍ରଭାତ ଆଗତ ପ୍ରାୟ। ପୂର୍ବ ଦିଗ୍ବଳରେ ସୂର୍ଯ୍ୟ ଦେବତା ଉଇଁ ଆସିଛନ୍ତି। ସୂର୍ଯ୍ୟଙ୍କର ସୁନେଲି ରଶ୍ମି ଇଏ ଧରାବକ୍ଷରେ ବିଛାଇ ହୋଇ ପଡିଛି। ରାତ୍ରି ପାହିଯିବାର ଜାଣି ପୁଳିନ୍ଦ ବାମା ମାନେ, ପୁଳିନ୍ଦ କନ୍ୟା ମାନେ ପୁଷ୍ପ ଚୟନ କରିବା ଉଦ୍ଦେଶ୍ୟରେ, ଫଳ ସଂଗ୍ରହ କରିବା ଉଦ୍ଦେଶ୍ୟରେ ଯେତେବେଳେ ଆଜ୍ଞା ପୁଷ୍ପ ଉଦ୍ୟାନ ମଧ୍ୟରେ ପହଞ୍ଚି ଯାଇଛନ୍ତି, ହଠାତ୍ ଚିତ୍କାର ଶୁଭିଛି, କିଏ କେଉଁଠି ଅଛ, ରକ୍ଷା କର।
ରକ୍ଷା କର।
ଶୁଣିଦେଲେ ପୁଳିନ୍ଦ କନ୍ୟା ମାନେ, କିଏ ଚିତ୍କାର କରୁଛି। ପାଖରେ ପହଞ୍ଚିଗଲେ, ଜଣେ ସୁନ୍ଦରୀ ନାରୀ। କିଏ ନାରୀ? ଜଣେ ନାରୀର କଣ୍ଠସ୍ୱର ନାଇଁ। କବି କଣ ଲେଖିଲେ? ଇନ୍ଦୁମତୀ, ଇନ୍ଦୁମତୀ କାବ୍ୟ। କହିଲେ, ନୁହେଁ କୋକିଳ କାକଳି କିବା କହିଲେ ତ କୋଇଲିର କଣ୍ଠସ୍ୱର ନୁହେଁ, ମୟୂରର କଣ୍ଠସ୍ୱର ନୁହେଁ, ନାରୀ ଜଣେ କିଏ ଡାକୁଛି। ଶବ୍ଦକୁ ଲକ୍ଷ୍ୟ କରି ଯେତେବେଳେ ପହଞ୍ଚି ଯାଇଛନ୍ତି, ପଥର କାଢି ଦେଇଛନ୍ତି, ଗହ୍ୱର ମଧ୍ୟରୁ କୌଶଲ୍ୟାକୁ ନେଇ ଆସିଲେ। ପରିଚୟ ପାଇଗଲେ, ଇଏ ହେଉଛନ୍ତି କୋଶଳ ରାଜାଙ୍କର କନ୍ୟା। କହିଲେ, ସଖୀ, ବିଳମ୍ବ କରନି, ଶୀଘ୍ର ରାଜକନ୍ୟାକୁ ନେଇ ଚାଲ, ରାଜାଙ୍କ ନିକଟ ଛାଡି ଦେଇ ଆସିଲେ।
କଣ କରିବା? ବେଶ, ଠିକ ଅଛି।
ରାଜକନ୍ୟା
ଆମେ ପାଇଁ ସେଠି ଆମେ ନେଇ ରାଜାଙ୍କ ନିକଟରେ ପହଞ୍ଚେଇବା।
ଆଉ? ଠିକ ଲୋ।
ଏଇଟା ଆମର ଧର୍ମ, ବୁଝିଲ?
ପ୍ରତ୍ୟେକ ସମୟରେ ବିପଦରେ ପଡିଥିବା ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିବା ମାନବର କର୍ତ୍ତବ୍ୟ ନାଇଁ? କବି କଣ କହିଲେ? କହିଲେ, ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ପର ପାଇଁ ଯିଏ ଜୀବନ ଦିଅ, ତାଠାରୁ ବଳ କେ।
ହେଲା।
ପରର ଦୁଃଖ ଦେଖି ଯାହାର ପ୍ରାଣ କାନ୍ଦି ଉଠେ, ସେ ହେଉଛି ପ୍ରକୃତରେ ମହତ ବ୍ୟକ୍ତି। ପର ପାଇଁ ଯିଏ ଜୀବନ ଯୌବନକୁ ଜଳାଞ୍ଜଳି ଦେଇଛି, ସେ ହେଉଛି ମହତ ବ୍ୟକ୍ତି। ନାହାନ୍ତି ଆଜି ଜାତିର ପିତା ବାପୁଜୀ, ନାହାନ୍ତି ସୁଭାଷ ଚନ୍ଦ୍ର ବୋଷ, ନାହାନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବୀର ସୁରେନ୍ଦ୍ର ସାଏ, ବୀର ଲକ୍ଷ୍ମଣ ନାୟକ ଯିଏ ଶହୀଦ ହେଇଛନ୍ତି ଦେଶ ପାଇଁ, ହସି ହସି କାରାବରଣ କରିଥିଲେ, ଆଜି ଆଜ୍ଞା ସେମାନଙ୍କର ନାମ ଚିରସ୍ମରଣୀୟ ହୋଇ ରହିଛି। ଇଂଲିଶ କବି କହିଲେ, "Person is dead but personality surprise." ବ୍ୟକ୍ତି ମରିଯାଏ, ତାର ବ୍ୟକ୍ତିତ୍ୱ କେବେ ମରେ ନାହିଁ। ଚିରଦିନ ପାଇଁ ବ୍ୟକ୍ତିତ୍ୱ ଅମ୍ଳାନ ହୋଇ ରହିଥାଏ। ପରକୁ ସାହାଯ୍ୟ କରନ୍ତୁ, ଆପଣାର ହାତଟାକୁ ବଢେଇ ଦିଅନ୍ତୁ, ଦେଖିବେ ସମାଜରେ ସମସ୍ତେ ଆଜ୍ଞା ଆପଣଙ୍କର ସହିତ ଏକମତ ହୋଇଯିବେ। ହେ ମୋର ବରେଣ୍ୟ ସଜ୍ଜନ, ଉପକାର କରିବା ଉଦ୍ଦେଶ୍ୟରେ ନାରୀମାନେ ଧର୍ମ ଅର୍ଜନ କରିବା ଉଦ୍ଦେଶ୍ୟ ଜ୍ଞାପନ କରି କୌଶଲ୍ୟାକୁ ସଙ୍ଗରେ ଧରି ରାଜାଙ୍କ ନିକଟରେ ପହଞ୍ଚିଗଲେ। କହିଲେ, ମହାରାଜ, ନିଅନ୍ତୁ, ଆପଣଙ୍କର ଏକମାତ୍ର ଅଲିଅଳି କନ୍ୟା, ଯାହାକୁ ନ ଦେଖି ଆପଣ ମଣିହରା ଫଣି ପ୍ରାୟ ହେଉଥିବେ, ସେଇ ଝିଅକୁ ମାଜି।
ତୁମେ ସବରଣୀ ଝିଅ ମାନେ ଆଣି ପହଞ୍ଚେଇଛ, ଇଏ ବଡ ସୌଭାଗ୍ୟ।
ହସିଦେଲେ, ହସିଦେଲେ ରାଜା। ସାବାସ, ସାବାସ, ସାବାସ! ଯାହା ହଉ, ତମେ ମୋ ଝିଅକୁ ଆଣିଛ, ଯାହା ତୁମେ କହିବ ମୁଁ ତୁମକୁ ଉପହାର ଦେବି। କୋଷାଧ୍ୟକ୍ଷ, ଧନ କିଛି ଆଣି ପୁଳିନ୍ଦ କନ୍ୟା ମାନଙ୍କୁ ଉପହାର ଦେଇଦିଅ।
କିଛି ଚିନ୍ତା ନାହିଁ, ମୁଁ ବର୍ତ୍ତମାନ 1 ଲକ୍ଷ ଟଙ୍କା ତାଙ୍କୁ ପୁରସ୍କାର ଦଉଛି।
ବିଦାୟ ନେଇ ଚାଲିଗଲେ ଆଜ୍ଞା ପୁଳିନ୍ଦ କନ୍ୟା ମାନେ। କୌଶଲ୍ୟାଙ୍କର ସ୍ୱୟଂବର। ଏଇଠି ଆଜ୍ଞା ରାଜା ଚିନ୍ତା କଲେ, ଯୌବନା ପ୍ରାପ୍ତି ହୋଇଥିବା କନ୍ୟାକୁ ଗୃହରେ ରଖିବା ଉଚିତ ନୁହେଁ।
ସେଇଟା ଠିକ ନା।
ଏଇ ଅବସରରେ କାଳେ ମୋ କନ୍ୟା ପ୍ରତି ଆଉ ଏମିତି ବିପଦ ଆସିବ ବୋଲି ଚିନ୍ତା କରି ରାଜା କଣ କଲେ ନା ସ୍ୱୟଂବର ପାଇଁ ନିର୍ଦ୍ଦେଶ ଦେଲେ।
ଠିକ ଅଛି ତାହେଲେ।
ପିତାଙ୍କର ଦ୍ଵାରା କନ୍ୟାଟି ଲାଳନ ପାଳନ ହୋଇଥାଏ ବାଲ୍ୟ ସମୟରେ। ଆସିଲା ଯୌବନ ଅବସ୍ଥା, ଭର୍ତ୍ତା ରକ୍ଷତି ଯୌବନେ, ସ୍ୱାମୀ ତାକୁ ଲାଳନ ପାଳନ କରିଥାଏ, ସମସ୍ତ ଦାୟିତ୍ୱ ତାର ବହନ କରିଥାଏ। ପୁତ୍ରସ୍ତୁ ସ୍ଥବିର କାଳେ, ଯେତେବେଳେ ବାର୍ଦ୍ଧକ୍ୟ ସମୟ ଆସିଲା, ପୁତ୍ର ବାପା ମାଙ୍କର ସମସ୍ତ କର୍ତ୍ତବ୍ୟ ସମ୍ପାଦନ କରିଥାଏ।
ହେଲା ନା?
ତେଣୁ ନଚ ସ୍ତ୍ରୀ ସ୍ୱତନ୍ତ୍ର ମହତି, ନାରୀ ମାନଙ୍କର ସ୍ୱତନ୍ତ୍ରତା ନଥାଏ। ପ୍ରତ୍ୟେକ ଯୁଗରେ ନାରୀ ମାନେ ଅବହେଳିତ, ଘୃଣ୍ୟ, ନିଷ୍ପେଷିତ ଜୀବନ ଯାପନ କରୁଛନ୍ତି। ଆଜି ସରକାର ଅଗ୍ରାଧିକାର ଦେଲେ ନାରୀ ମାନଙ୍କୁ।
ନାରୀମାନଙ୍କୁ।
ପ୍ରତ୍ୟେକ ସ୍ଥାନରେ ନାରୀ।
ପ୍ରତ୍ୟେକ ସ୍ଥାନ।
କୋର୍ଟକୁ ଯିବେ, ଦେଖିବେ ଜଜ୍ ଅଛନ୍ତି ନାରୀ।
ନାରୀ।
ମେଡିକାଲକୁ ଯିବେ, ଡକ୍ଟର ଅଛନ୍ତି ନାରୀ।
ନାରୀ।
ପାଇଲଟ ହେଲେଣି ନାରୀ ମାନେ।
ନାରୀ।
ପ୍ରତ୍ୟେକ ଭୂମିକା ନାରୀ ମାନେ ଗୁରୁତ୍ୱ ଭାବରେ ସମ୍ପାଦନ କରିପାରୁଥିଲେ ମଧ୍ୟ ଆଜି ପ୍ରତିଦିନ ପେପର ପୃଷ୍ଠାରେ ଫାସ ହେଉଛି, ଆପଣ ମାନେ ଦେଖୁଛନ୍ତି, ନାରୀ ଧର୍ଷିତା।
ନାରୀ ନିର୍ଯାତନା।
କାହିଁକି ଆଜ୍ଞା?
କାହିଁକି ଆଜ୍ଞା?
ଇଏ ଭୁଲ କାହାର? ସମାଜର ଭୁଲ ନା ଆପଣଙ୍କର ଭୁଲ ନା ଆମର ଭୁଲ?
ଆଉ?
ନାଇଁ ଆଜ୍ଞା।
ଆଉ?
ଅଚ୍ୟୁତ ପ୍ରମାଣ କଲେ ମାଳିକା ଭବିଷ୍ୟତ ବାଣୀ କଣ ଲେଖିଲେ?
କଣ କହିଲେ ଆଜ୍ଞା?
କହିଲେ, ନାରୀ ଏ ମୁକୁଳା କରିବେ କେଶ,
ନାରୀ ମୁକୁଳା କରିବେ କେଶ,
ନାରୀ ଏ ମୁକୁଳା କରିବେ
କେଶ, ନାରୀ ମୁକୁଳା କରିବେ କେଶ, ଅସ୍ତୁତି କରିବ କିସ, ଏତିକି ଅସ୍ତୁତି କରିବ କିସ।
ଏତିକି ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ କଲେ ନାରୀ ମାନେ କେଶ ମୁକୁଳା କରିବେ, ନାରୀ ମାନେ ନିଜେ ନିଜେ ନିଜ ସମ୍ମାନକୁ ହାତେ ହାତେ ନଷ୍ଟ କରିବା ପାଇଁ ଯାଉଛନ୍ତି। ତେଣୁ ସବୁ ଭୁଲ ହେଉଛି ନାରୀ ମାନଙ୍କର। ଛାଡନ୍ତୁ ସେ କଥା। ସ୍ୱଳ୍ପ ସମୟ, ଏ ସ୍ୱଳ୍ପ ସମୟ ମଧ୍ୟରେ ସବୁ କିଛି ରହିବ। ପ୍ରଜାନବତ୍ସଳ ରାଜା କୌଶଳ ଚିନ୍ତା କରୁଛନ୍ତି କୌଶଲ୍ୟାଙ୍କର ସ୍ୱୟଂବର ପାଇଁ।
ଆଜ୍ଞା, ଆଜ୍ଞା।
ଦୂତ ହସ୍ତରେ ନିମନ୍ତ୍ରଣ ପତ୍ର ଦେଇଦେଲେ।
ନିମନ୍ତ୍ରଣ ପତ୍ର।
ଗୋଟିଏ ପଦ ମାତ୍ର ଗାଇବି, ଆଉ ସମୟ ନାହିଁ। ଉଜ୍ଜଳତମ ନକ୍ଷତ୍ର, ସାରା ବିଶ୍ୱରେ ବିରଳ ପ୍ରତିଭା, ସ୍ୱର୍ଣ୍ଣପ୍ରସ ଭାରତର ସୁନାମ ଧନ୍ୟ କବି, ମୁକ୍ତ ଆକାଶ ଉଜ୍ଜଳତମ ନକ୍ଷତ୍ର, ଯେ ଓଡ଼ିଆ ଭାଷାକୁ ଜାଗ୍ରତ କରିପାରିଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯଦି ନଥାନ୍ତେ, ଆପଣମାନେ ଆଜି ଓଡ଼ିଆ ହୋଇନଥାନ୍ତେ। ସମସ୍ତଙ୍କର ଭାଷା ବଙ୍ଗଳା ହୋଇଥାନ୍ତା ମାତୃଭାଷା। ମାତୃଭାଷାକୁ ସମ୍ମାନ ଦେଇ ଶିଖନ୍ତୁ। କହିଲେ, ମାତୃଭୂମି ମାତୃଭାଷା ଉଭୟ ଜନନୀ,
ମାତୃଭୂମି ମାତୃଭାଷା
ସେବତାଙ୍କୁ ଭକ୍ତି ଭରେ ଦିବସ ରଜନୀ। କବିବର ରାଧାନାଥ ରାୟ ସାହିତ୍ୟକୁ ଯିଏ ବଳିଷ୍ଠ ପ୍ରତିଭା ଦାନ କରିଥିଲେ, ଖାଲି ସେ ନୁହନ୍ତି ଆଜ୍ଞା, ଭଞ୍ଜ କବି ସେ ସମୟରେ ସମସ୍ତ ନୀତି ନିୟମକୁ କାଟିଦେଇ ଓଡ଼ିଆ ଭାଷାରେ ଲେଖନୀ ମୁଣ୍ଡରେ ଲେଖିଲେ।
କଣ କହିଲେ?
ପବିତ୍ର ଗ୍ରନ୍ଥ ହେଉଛି ବୈଦେହୀ ବିଳାସ।
ବାପା କିଶୋର, ବାପା, କବି ଭିତରେ ଭଞ୍ଜ, କାଠ ଭିତରେ ମଞ୍ଜ, ଆଉ ନାରୀ ଭିତରେ
ଟିକିଏ ଗୋଟିଏ ପଦ ଗାଇବା। ଭଞ୍ଜଙ୍କର ଲେଖା।
କଣ କହିଲେ?
ବେଦି ଚେଦି ମଘ ମତ୍ସ୍ୟ ଦ୍ରାବିଡ ଗଉଡ଼ ଆରବ ମାରବ
ହରିବୋଲ, ହରିବୋଲ। କୁରୁ ପାଞ୍ଚାଳ, ଆରବ ମାରବ କଥା କୁରୁ ପାଞ୍ଚାଳ, କନାଉଜ କାବେରୀ କାଶ୍ମୀରୀ ପୁଞ୍ଜ ଭୋଲାରେ କାବେରୀ କାଶ୍ମୀରୀ ପୁଞ୍ଜ।
କନାଉଜ ଗଳଡା ହଳ
ମତ୍ସ୍ୟ କୁଣ୍ଡ କୋଶଳ, ଗଳଡା ହଳ ମତ୍ସ୍ୟ କୁଣ୍ଡ କୋଶଳ,
ବେଲାଉଳ
ଆଦି ଏଠିକ ଭୋଲାରେ ବେଲାଉଳ ଆଦି ଏଠିକ ଭୋଲାରେ ବେଲାଉଳ ଆଦି ଏଠିକ।
ବିଶେଷ କହିବା ର ଏଇ ରାଜ୍ୟକୁ ନିମନ୍ତ୍ରଣ ପତ୍ର ଦିଆଯାଇଛି।
ବାପା କେଶବ, ତମେ ଏମିତି ଘରେ ବଜାଅ ନା ଏଇଠି ବଜାଉଛ ଲୋକଙ୍କୁ ଦେଖିକିରି?
ସମସ୍ତେ ଆଜ୍ଞା ଜାଣିଲେ। ର ବାପା, ସମୟ ସରି ଆସିଲାଣି। ନାୟକ ମହାଶୟ ଆମର ଗୋଟେ ପ୍ରଶ୍ନ ପଚାରିଥିଲେ।
କଣ ଆଜ୍ଞା ପ୍ରଶ୍ନ?
ପ୍ରଶ୍ନ ପଚାରିଥିଲେ ଏ ତ ରାବଣଙ୍କର 10 ମୁଣ୍ଡ, ର ରାବଣକୁ 10 ମୁଣ୍ଡ କିଏ ପ୍ରଦାନ କରିଥିଲେ? ସୁନ୍ଦର କଥାଟିଏ, ସୁନ୍ଦର ପ୍ରଶ୍ନଟିଏ। ରାବଣକୁ 10 ମୁଣ୍ଡ ପ୍ରଦାନ କରିଥିଲେ ଦେବଦେବ ଶଙ୍କର ଭଗବାନ। 5ଟା ମୁଣ୍ଡ ଦେଇଥିଲେ ଶଙ୍କର ଭଗବାନ, 5ଟା ମୁଣ୍ଡ ଦେଇଥିଲେ ବେଦପତି ବ୍ରହ୍ମା।
ଆଜ୍ଞା, ଆଜ୍ଞା।
ତ ଇଏ ହେଉଛି ଗୋଟିଏ ପ୍ରମାଣ। ଦ୍ୱିତୀୟ ପ୍ରମାଣ, ଆପଣମାନେ ସମସ୍ତେ ରାମାୟଣ ପଢିଛନ୍ତି, ଶୁଣିଛନ୍ତି, ଜାଣିଛନ୍ତି ମଧ୍ୟ। ଆଜି ସେଇ ପବିତ୍ର ରାମାୟଣ କଥା ହେଉଛି। ରାବଣ ଯେତେବେଳେ ଯଜ୍ଞ କରୁଥିଲା ଶଙ୍କର ଭଗବାନ ଆରାଧ୍ୟ ଦେବତାଙ୍କୁ ପାଇବା ନିମନ୍ତେ ଗୋଟିଏ ପରେ ଗୋଟିଏ ମୁଣ୍ଡକୁ କାଟି ଯଜ୍ଞ କୁଣ୍ଡରେ ନିକ୍ଷେପ କରୁଛି। ତେଣୁ ସେ 10 ମୁଣ୍ଡକୁ ଶଙ୍କର ଭଗବାନ ଦେଇଥିଲେ। ତପସ୍ୟା କରିଲା ଯେ ଶିବ ଭଗବାନ, ସନ୍ତୁଷ୍ଟ ହୋଇଣ ବର ଦେଲେ ଏବେ ତାଙ୍କୁ। 5 ମୁଣ୍ଡ ବର ସେ ଯେ ଦେଇ ଯାଇଥିଲେ, ରାବଣର ମନ କାମ ପୂର୍ଣ୍ଣ କରିଥିଲେ। ଧୀରେ ଧୀରେ ସମୟ ଯେ ହେଲା ଅବସାନ, ଦିନକର ତପସ୍ୟାରେ ଶୁଣିଲେ ବ୍ରହ୍ମଣ୍ୟ, ବ୍ରହ୍ମଣ୍ୟ ଦେବ ଯେ ଏବେ ସନ୍ତୁଷ୍ଟ ହୋଇଲେ, 5 ମୁଣ୍ଡ ପ୍ରଦାନ ସେ କରି ଦେଇଥିଲେ।
ଦଶ ମୁଣ୍ଡକୁ ଧାରଣ କରିଥିଲେ ବିଶ୍ୱବାସୁତ ବିଂଶବାହୁ ବୀର ଦଶାନନ। ର ବାବୁ, ଆମର ଗୋଟିଏ ପ୍ରଶ୍ନ ଏଇଠି ଆଜ୍ଞା ଥାକ ରହିଲା।
ଛାଡ଼ିବାନି।
କୌଶଲ୍ୟା ସ୍ୱୟଂବର ପାଇଁ ରାଜା ପ୍ରତ୍ୟେକ ରାଜ୍ୟକୁ ନିମନ୍ତ୍ରଣ ପତ୍ର ସ୍ୱଚ୍ଛନ୍ଦରେ ପ୍ରଦାନ କରିଛନ୍ତି। ରାଜପୁତ୍ର ଆସିଲେ କୌଶଲ୍ୟା ଭଳି ଜଣେ ସୁନ୍ଦରୀ, ସର୍ବଗୁଣ ସମ୍ପନ୍ନା, ଜଣେ ସର୍ବଲକ୍ଷଣ ଯୁକ୍ତା କନ୍ୟାକୁ ସ୍ତ୍ରୀ ରୂପରେ ପାଇପାରିବେ। ସେଇଆ ହୋଇଛି। ପ୍ରଶ୍ନଟି ଆମର ରହିଲା। ଇଏ ପବିତ୍ର ରାମାୟଣ ସୁନ୍ଦର ସାବଲୀଳ ଭାଷାରେ ମୁଁ ଯେଉଁ ବିଷୟଟିକୁ ଗାଉଛି, ଏ ବିଷୟଟିକୁ ସଜେଇ ଲେଖିପାରିଛନ୍ତି ଆମର ଜଗତସିଂହପୁର ଘରର ନିକଟବର୍ତ୍ତୀ ମହିଳ ଗ୍ରାମରେ ଜନ୍ମଗ୍ରହଣ କରିଥିବା କୃଷ୍ଣଚନ୍ଦ୍ର ପାଳ ମହୋଦୟ, ଯେ ଜଣେ ବରିଷ୍ଠ ନମସ୍ୟ ବ୍ୟକ୍ତି। ଚତୁର୍ଥ ଅବସ୍ଥାରେ ପଦାର୍ପଣ କରି ମଧ୍ୟ ଦୀର୍ଘ ଦିନ ଶିକ୍ଷକତା ଜାରି ରଖି ସାହିତ୍ୟ ସଂସ୍କୃତି ପ୍ରତି ଯିଏ ଯାହାଙ୍କର ଅବଦାନ ଅତୁଳନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କରି ଲେଖା ଏ ବିଷୟ। ଇଏ ବିଷୟ ମାଧ୍ୟମରେ ପ୍ରଶ୍ନଟି, ଆଉ ସମୟ ଜମା ନେବିନି। ରାମାୟଣ ଚାରିଟା ଅକ୍ଷର ଗୋଟିଏ ଶବ୍ଦ। ରାମାୟଣ କେଉଁ ରସରୁ ଆରମ୍ଭ, କେଉଁ ରସରୁ ଶେଷ ହୋଇଛି?
ଶେଷ ହୋଇଛି।
ସୃଷ୍ଟି କେଉଁ ରସରୁ, ଶେଷ କେଉଁ ରସରୁ? ଦ୍ୱିତୀୟ କଥା, ରାମାୟଣର ପ୍ରଥମ ଶ୍ଲୋକଟି କଣ?
ତାମାନେ ଇଏ ଆପଣଙ୍କର ପ୍ରଶ୍ନ?
ଏ ହେଉଛି ମୋର ପ୍ରଶ୍ନ।
ଏଇ ଗୋଟିଏ ପ୍ରଶ୍ନ ତାଙ୍କର ଅନ୍ଧାର ହେଇଯିବ ଆଉ।
କଣ କହିଲୁ?
ଆଜ୍ଞା।
ହଉ, ଏଣିକି ଦିନ ଜନ ଶରଣ ରକ୍ଷଣ ମହା ଆନନ୍ଦ ସାଗରେ ହରିବୋଲ ହୁଳ ହୁଳି ଦିଅ, ଏ ବିଶ୍ୱର ଦୁଃଖ ଦୂର।
ଦିଆସିଲି ମାଗଣା ବଡ଼ ସାଇକେଲ ବ୍ରାଣ୍ଡ 3 in 1 ଧୂପକାଠି ସହିତ। ଦିଆସିଲି ମାଗଣା ବଡ଼ ସାଇକେଲ ବ୍ରାଣ୍ଡ 3 in 1 ଧୂପକାଠି ସହିତ।
ଓଡ଼ିଶାର ମୂଲ୍ୟାଙ୍କ ବଢ଼ାଇ ଚାଲିଛି ଇମ୍ଫା।
ଦିଆସିଲି ମାଗଣା ବଡ଼ ସାଇକେଲ ବ୍ରାଣ୍ଡ 3 in 1 ଧୂପକାଠି ସହିତ। ଦିଆସିଲି ମାଗଣା ବଡ଼ ସାଇକେଲ ବ୍ରାଣ୍ଡ 3 in 1 ଧୂପକାଠି ସହିତ।
Sedil India Group of Companies, Sedil Real Estate, Factories, Hotel and Tourism, Agriculture, Pharmaceutical, Entertainment.
ଏହି ପବିତ୍ର କାର୍ତ୍ତିକ ମାସରେ ଭଗବାନଙ୍କର ରାଧା ଦାମୋଦରଙ୍କର ଦର୍ଶନ କରିବା, ରାଧା ଦାମୋଦରଙ୍କର ଉପାସନା କରିବା, ବୃନ୍ଦାବତୀ ଚଉରା ମୂଳରେ ବସି ପୂଜା କରିବା, ରାଇ ଦାମୋଦରଙ୍କର ଉପାସନା କରି କାର୍ତ୍ତିକ ପୁରାଣ ମାହାତ୍ମ୍ୟ ଶ୍ରବଣ କରିବା ହେଉଛି ଏ ମାସର ମୂଳ ଲକ୍ଷ୍ୟ ଅଟେ।
ଦେଖନ୍ତୁ କାର୍ତ୍ତିକ ମାସବ୍ୟାପୀ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କାର୍ତ୍ତିକ ମାହାତ୍ମ୍ୟ, ସକାଳ 7ଟାରେ କେବଳ ପ୍ରାର୍ଥନାରେ।